ବିଷ୍ଣୁମୋହନ କବି ବଢ଼ିଆ ଗୀତଟେ ଗାଇକି ଗଲେ। ଆଜି ମୁଁ ଯଦିଓ ଏଇ କାର୍ଯ୍ୟକ୍ରମ ବାବଦକୁ ଏତେ କଥା ଜାଣିନାହିଁ, ଏଠି କ'ଣ ହେଉଛି କ'ଣ ନାହିଁ। ଯେତେବେଳେ ଶୁଣିଲି ଦି ଆଡ଼ୁ ହଠାତ୍ ମୋ ପାଖରେ ଯାଇ ଖବର ପହଞ୍ଚିଲା ଯେ ଗୋଟେ ପ୍ରୋଗ୍ରାମ ହେଉଛି, ଆପଣ ସେଠିକି ଯିବେ। ମୁଁ ଶୁଣିଲି କ'ଣ ପ୍ରୋଗ୍ରାମ, ମୁଁ ଏକାଥରେ ଶୁଣିବା ମାତ୍ରେ ମୁଁ ହଁ କହିଲି। ଏବଂ ଆଉ ଜଣେ ମୋତେ ବହୁତ ବାଧ୍ୟ କରିଥିଲେ ଆସିବା ପାଇଁ, ସେ ହେଉଛନ୍ତି ଆମ ଶୈଳ ଭାଇ। ଆକ୍ଚୁଆଲି ତାଙ୍କୁ ମୁଁ ଶୈଳ ମ୍ୟାଡ଼ାମ, ମୁଁ ତାଙ୍କୁ ଭାଇ ବୋଲି ଡାକେ ନା। ମୁଁ ତାଙ୍କ ହେୟାର ଷ୍ଟାଇଲ୍ ପାଇଁ କହୁନି, ମୁଁ ତାଙ୍କୁ ଯେତେବେଳେ ବି ଦେଖିଛି ମୁଁ ଟୋକା ଭଳିଆ ଦେଖିଛି ସବୁବେଳେ। ଦିଲ୍ଲୀ ଏମ୍ସ ହସ୍ପିଟାଲରେ ପଡ଼ିଥିଲି, ଯାଇ ଡାକ୍ତର କଲର ଧରିଦେବା ପରିସ୍ଥିତି, ମୁଁ ବୁଝିଗଲି ଇଏ ଜନ୍ତୁ ସାନ ଲେବୁଲ ନୁହଁ। ତେଣୁ ଇଏ ଅପା ମ୍ୟାଡ଼ାମ କହିଲା ଗୋଟେ ଅବଳା ଦୁର୍ବଳା ଲାଗୁଛନ୍ତି, ତେଣୁ ମୁଁ ତାଙ୍କୁ ଭାଇ ବୋଲି ଡାକେ। ସିଏ ଗୋଟେ ଧମକ ଦେଇଦେଲେ, ତମକୁ ଆସିବାକୁ ପଡ଼ିବ। ମୋ ବାପା ରାଣ ଢିଙ୍କି ଗିଳି ଆସେ। ମୁଁ ଦେଖିଛି ତାଙ୍କ ଅନୁଷ୍ଠାନକୁ ଯାଏ, ମୁଁ ଦେଖିଛି ସେ କେତେ କଷ୍ଟ, କ'ଣ କରିବା କଥା, କ'ଣ କରୁଛନ୍ତି ସିଏ, ପିଲାମାନଙ୍କ ଭିତରେ ସେ ଯେଉଁ ଖୁସି ମୋତେ ଭାରି ଭଲ ଲାଗେ। ଯେତେବେଳେ ବି ଏଇଭଳିଆ କାର୍ଯ୍ୟକ୍ରମ ହେବ, ଯୋଉଠି ହେବ, ଯେତେବେଳେ ହେବ ମୋତେ ଡାକିବେ, ମୁଁ ନିଶ୍ଚିତ ଆସିବି। ତ ମୁଁ ଆସିଛି ମାନେ ଟିକେ ପ୍ରବଚନ ଦେଲେ ଭଲ ଲାଗିବ। ଯୁଗକାଳ ପରିସ୍ଥିତି ବର୍ତ୍ତମାନ ଏମିତି ହେଲାଣି ଯେ ଭଗବାନ ବର୍ତ୍ତମାନ ଟେନସନ ହେଇଗଲେଣି, ଯେଉଁ ମଣିଷମାନଙ୍କୁ ମୁଁ ତିଆରି କରିଥିଲି ଇଏ ମୋତେ ଟ୍ୟୁସନ କରିବା ଲାଗି ବାହାରିଲେ। ଆପଣ ଦେଖୁଥିବେ ବେଳେବେଳେ ଭଗବାନଙ୍କୁ ଟକ୍କର ଦେବା, ଚନ୍ଦ୍ରପୃଷ୍ଠରେ ଯାଇକି ମଣିଷ ପାଦ ଦେଇକି ଆସିବା, ଏଇଟା ଭଗବାନଙ୍କୁ ଚ୍ୟାଲେଞ୍ଜ ନୁହେଁ କ'ଣ? ଚନ୍ଦ୍ରପୃଷ୍ଠ ଯାହାକୁ ଆମେ ପୂଜା କରୁଛେ ସେଠି ଯାଇକି ପତାକା ଉଡ଼େଇ ଦେଇକି ପଳେଇଲାଣି। ଇଏ କେତେବେଳେ ମଙ୍ଗଳ ଫଙ୍ଗଳ ପଳେଇ ଆସିବେ, ବିଷ୍ଣୁ ଫିଷ୍ଣୁ କୋଉଠି ଅଛନ୍ତି ତାଙ୍କ ଘର ଦ୍ୱାର ଭିତରେ ପଶିଯିବେ ମୋତେ ଲାଗିଲାଣି। ତ ମଣିଷକୁ ତିଆରି କରିକି ଭଗବାନ ଟେନସନ। ଗୋଟେ କାଠୁରିଆ ଥିଲା, ଜଙ୍ଗଲରୁ କାଠ କାଟିବା ନେଇକି ଯାଏ, ସବୁଦିନ ଜଙ୍ଗଲରୁ କାଠ କାଟିକି ଆଣେ, ଆଣିକି ବିକା ବିକି କରି ଚଳେ, ପୁରୁଣା କାଳିଆ କଥା। ସେ ଗୋଟେ ଗଛରେ ଥରେ ବି ଚଢ଼ିକି କାଠ କାଟୁଛି, ଏମିତି ହାତ ଝାଳ ହେଇଗଲା, ତା ହାତରୁ କୁରାଢ଼ିଟା ଖସି ପଡ଼ିଲା। ତଳେ ଗୋଟେ ଗଡ଼ିଆ ଥିଲା, ପାଣିର ଗଡ଼ିଆ, ତାରି ଭିତରେ ପଡ଼ିଗଲା। ଏ ଆସିକି ଦେଖିଲା ଉପର ଆଡ଼ୁ କୁଆଡ଼ୁ ଦେଖାଗଲାନି, ଗାମୁଛା ବଦଳେଇକି ନାଇରେ ସୋରିଷ ତେଲ ମାରିକି ବୁଡ଼ିଲା। 45 ମିନିଟ୍ ଖଣ୍ଡେ ଘାଣ୍ଟିଲା, ପାଇଲାନି। ଆଉ କାଦୁଅ ଫାଦୁଅ କୋଉଠି ପଡ଼ିଯାଇଛି, ଆସିକି କାନ୍ଦିଲା, କହିଲା ଭଗବାନ ତମେ, ମୁଁ ଶୁଣିଥିଲି ତମେ ଅଛ, ତମେ ଏତେ ନିଷ୍ଠୁର ମୁଁ ଜାଣିନଥିଲି। ହଉ ଗୋଟେ କାଠ କାଟୁଥିଲି, ପିଲା ଛୁଆ ପରିବାର ଚଳୁଥିଲେ, ମୋ କୁରାଢ଼ିଟାକୁ ନେଇଗଲ, ମୁଁ ବର୍ତ୍ତମାନ କ'ଣ କରିବି କହି କାନ୍ଦିଲା। କାନ୍ଦିଲା ଯେ ଅଳ୍ପ ସମୟ ନୁହେଁ, 35 ମିନିଟ୍ ଖଣ୍ଡେ କାନ୍ଦିଲା। ଆଚ୍ଛା ଭଗବାନ ବି ଦେଖିଲେ 2-3 ମିନିଟ୍ କାନ୍ଦ ଚଳେଇଦେବେ, ଏଇ 35 ମିନିଟ୍ ଜଣେ କାନ୍ଦିଲାଣି ମାନେ ଭଗବାନ କହିଲେ ନା ନିଷ୍ଠା ଅଛି, ଭଗବାନ ପଳେଇ ଆଇଲେ ଡାଇରେକ୍ଟ। କ'ଣ ହେଇଛି ନନସେନ୍ସ? ଏ କହିଲା ପ୍ରଭୁ କୁରାଢ଼ିଟା ପାଣିରେ ପଡ଼ିଯାଇଛି, ରହ ମୁଁ ପୁରା ଭଗବାନ ଡାଇରେକ୍ଟ ଆଣୁଛି କହିକି ବୁଡ଼ିଗଲେ। ପୁରା ସୁନାର କୁରାଢ଼ି ଗୋଟେ ଖୋଲିଲେ, ତା ମାନେ କାଠଟା ବି ସୁନା, ଅଗଟା ବି ସୁନା। କହିଲେ ଏଇଟା ତ ଇଏ ଦେଖିଲା ଏଇଟା ୟେଲୋ କଲର, ଏଇଟା ହଳଦିଆ କଲର, ଏଇଟା ମୋର କଳା ଟାଇପ୍। ଭଗବାନ କହିଲେ ମୋ ସୁନାଟାକୁ ହଳଦିଆ କହୁଛି। କହିଲେ ରହ ଆଣୁଛି କହିକି ବୁଡ଼ିଗଲେ। ପୁଣି ଗୋଟେ ହୀରାର କୁରାଢ଼ି ଖୋଲିଲେ, ପୁରା ହୀରା। କହିଲେ ଏଇଟା, ଇଏ ଲୋକ ଦେଖିଲା, କହିଲା ତମେ ବାଥରୁମରେ ସାବୁନ ମାଡ଼ିକି ପଡ଼ିଛ, ତମ ମୁଣ୍ଡ ମାଡ଼ ହେଇଛି, ଆଉ ଏଇଟା କାଚଟା। ଭଗବାନ କହିଲେ ସୁନାକୁ କହୁଛି ହଳଦିଆ, ହୀରାକୁ କହୁଛି କାଚ, ତୋ କୁରାଢ଼ି କେମିତିକା? କହିଲା ଏମିତି କାଠ ନାଗିଛି, ଅଗରେ ଲୁହା। ଭଗବାନ କହିଲେ ମତେ ବୁଝଉଛି କୁରାଢ଼ି କାହାକୁ କୁହନ୍ତି। କହିଲେ ହଉ ରହ ଆଣୁଛି କହିକି ବୁଡ଼ିଗଲେ, ତାର ଅରିଜିନାଲ କୁରାଢ଼ି ଟିକେ ଆଣିଲେ। କହିଲେ ଏଇଟା ତୋର। ଇଏ କହିଲା ହଁ। ଆଚ୍ଛା ମତେ ଖାଲି ଗୋଟେ କଥା କୁହ, ମୁଁ 45 ମିନିଟ୍ ନାଇରେ ସୋରିଷ ତେଲ ମାରିକି ବୁଡ଼ିକି ଘାଣ୍ଟିଲି ପାଇଲାନି, ତମେ କ'ଣ ଟୁକ୍ ଟୁକ୍ ବୁଡ଼ୁଛ, ଗୋଟେ ଗୋଟେ ଧରିକି ପଳେଇ ଯାଉଛ, ତମେ କେମିତି ପାଉଛ? ଭଗବାନ କହିଲେ ମୁଁ କେମିତି ଏଇ କୁରାଢ଼ି ପାଇଲି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକାଲି ଦୁନିଆରେ ଯେତେବେଳେ ସବୁଆଡ଼େ ମିଛ ଲାଛନା ଟାଉଟରି ଭର୍ତ୍ତି, ସେତେବେଳେ ତୋ ଭଳିଆ ଗୋଟେ ବଢ଼ିଆ ଲୋକ ଦେଖିଲି ଯିଏ ସୁନାକୁ କହୁଛି ହଳଦିଆ, ହୀରାକୁ କହୁଛି କାଚ। ବା ମାଇଣ୍ଡ ବ୍ଲୋଇଂ। ଖୁସି ହେଇଗଲି ତୋ ଉପରେ, ତିନିଟା ଯାକ ନେଇଯା, ସୁନାଟା ବି ନେଇଯା, ହୀରାଟା ବି ନେଇଯା, ତୋ କୁରାଢ଼ିଟିକୁ ବି ନେଇଯା। ଏ ଗପ ଆପଣ ଆଗରୁ ଶୁଣିଥିଲେ କି? ମୁଁ କ'ଣ ମୂର୍ଖ ସେଇ ଗପ କହିକି ଟାଇମ୍ ଖାଇବି? ମୋ ଗପ ଏଇଠୁ ଆରମ୍ଭ। ଆଉ ହଁ, ଏବେ ମୋ ଗପ ଆରମ୍ଭ ହେଲା।
ଏଇଟା ପପୁ ଏଇ ଗପ।
ଆଉ ଦିନେ ସିଏ ଏମିତି କାଠ କାଟିବା ଲାଗି ଯାଉଛି ଘରୁ, ସକାଳୁ ପଖାଳ ଫଖାଳ ଖାଇଦେଲା, ଟିକେ ରେଡ଼ି ହେଇଯିବ, ଜଙ୍ଗଲରୁ କାଠ କାଟିବା ଲାଗି ଯାଉଛି। ହଠାତ୍ ତା ସ୍ତ୍ରୀ ପଛଆଡ଼ୁ ଡାକିଲା, ଟିକେ ଶୁଣିବ। ସ୍ତ୍ରୀମାନଙ୍କର ଗୋଟେ ଭଲ ଗୁଣ, ପଛରୁ ଡାକନ୍ତି। ଦିନ ଯାକ ରାତି ଯାକ ମୁହଁ ଯୋଡ଼ିକି ଥିବେ, କିଛି କହିବେ ନାହିଁ, କୁଆଡ଼େ ଗୋଟେ ଶୁଭ କରିକି ନାକର ନିଶ୍ୱାସ ଦେଖିକି ଯିବ, ଶୁଣିବ କ'ଣ ହେଲା, କ୍ଷୀରବାଲା ପଇସା ଦିଆହେଇନି, ସେ ଆସିଲା ବେଳେ ପିଆଜ ଆଣିବ। ଥିଲେ ଏଇଟା ଘର ଥିଲାବେଳେ କହୁନ। ଇଏ ଯେତେବେଳେ ବାହାରିକି ଯାଉଛି, ସ୍ତ୍ରୀ ଡାକିଦେଲା ଟିକେ ଶୁଣିବ। ଇଏ କହିଲା କ'ଣ ନା ଛୁଆ ତ ସ୍କୁଲ ପଳେଇଲେଣି, ମୁଁ ଘରେ ଏକୁଟିଆ ଅଛି, ଚାଲୁନ ତମ ସାଙ୍ଗରେ ଯିବି କାଠ କାଟିବା ଲାଗି। ସ୍ୱାମୀ କହିଲା ମିଳିଗଲା ମୋତେ କାଠ, ମିଳିଗଲା, କାଠ ବୋହିବା ଲାଗି ମାଲ ମିଳିଗଲା। କହିଲା ଚାଲ କହିକି ସେ ଯୋଉ ଗଛରୁ ତା କୁରାଢ଼ିଟା ଖସିଲା, ଏଇଟା ଜାମୁକୋଳି ଗଛଟା। ଯେତେବେଳେ ହଜବେଣ୍ଡ ଚଢ଼ିଗଲା ଉପରୁ, ସ୍ତ୍ରୀ କହିଲା ମାଇ ଗଡ୍ କେତେ ସୁନ୍ଦର କୋଳି, ଦି ଚାରିଟା ପକଉନ ମୁଁ ଖାଏ। ସ୍ୱାମୀ ଏମିତି ହଲେଇ ଦେଲା ଗଛ, ଦୁର୍ଦାନ ଦୁର୍ଦାନ ପଡ଼ିଲା, ତ ଧୂଳି ହେଇଗଲା। ଇଏ କହିଲା ଏଗୁଡ଼ା ଧୂଳି ହେଇଗଲା, ମୁଁ ଖାଇବିନି। ସ୍ୱାମୀ କହିଲା ଆଚ୍ଛା ତୁ ତ ମହାରାଣୀ, ଗୋଟେ କାମ କର, ତୁ ଶାଢ଼ୀ ପଣତ ଦେଖା। ଇଏ ଏମିତି ପଣତ କାନି ଦେଖେଇଛି, ସ୍ୱାମୀ ପକଉଛି, ଇନବାଲାନ୍ସ ହେଇ ସ୍ତ୍ରୀଟା ଗଳିଗଲା ସେ ଗଡ଼ିଆ ଭିତରେ ଯୋଉଠି କୁରାଢ଼ି ପଡ଼ିଥିଲା। ସ୍ୱାମୀ ସାଙ୍ଗେ ସାଙ୍ଗେ ଆସିକି ଦେଖିଲା, କୁଆଡ଼ୁ କିଛି ପାଇଲାନି। କହିଲା ଭଗବାନ ତମେ ସେଦିନ ବାହାରିବା ମାତ୍ରେ ମତେ କହିଥିଲ ନନସେନ୍ସ, ମୁଁ କହୁଛି ତମେ ୟୁଜଲେସ୍, ସେନ୍ସଲେସ୍, ସେନ୍ସଲେସ୍। 150 ଟଙ୍କା 150 ଟଙ୍କା ଖର୍ଚ୍ଚ କରିଥିଲି ଗୋଟେ କୁରାଢ଼ି ମୁଁ କରିଦେଇଥାନ୍ତି, ବର୍ତ୍ତମାନ ମୋ ସ୍ତ୍ରୀଟା ଗଲା କୁଆଡ଼େ, ତା ଶାଢ଼ୀ ସାୟା ବ୍ଲାଉଜ କିଛି ଦେଖାଯାଉନି, କୁଆଡ଼େ ଚୋରି ଆଣିଛି। ଭଗବାନ ବାହାରିଲା, ପଡ଼ା କ'ଣ ହେଲା? ନା ପ୍ରଭୁ ମୋ ସ୍ତ୍ରୀ। ରହ, ସେଦିନ ତତେ ସୁନା କୁରାଢ଼ି ହୀରା କୁରାଢ଼ି ଦେଇଥିଲି, ମୋ ଉପରେ ଡାଉଟ୍, ଆଣୁଛି ରହ କହିକି ବୁଡ଼ିଗଲେ। ଆମ ଅର୍ଚିତା ଭଳିଆ ଗୋଟେ ସୁନ୍ଦରୀ ଝିଅକୁ ଖୋଲି ଆଣିଲେ। କହିଲେ ଏଇଟା ତ ସ୍ତ୍ରୀ। ଇଏ ଦେଖିଲା, ଦେଖିଲା, ହଁ ଚଳିବ। ଭଗବାନ କହିଲେ ଗୋଟେ କାନମୂଳିଆ ଦେବି, ଧାଇଁକି ପଳେଇବୁ ଅଭାବରେ। ତତେ ସୁନା କୁରାଢ଼ି ହୀରା କୁରାଢ଼ି ସେଦିନ ଦେଖେଇକି ମନା କଲୁ, ଆଜି ଗୋଟେ ସୁନ୍ଦରିଆ ଝିଅ ଖୋଲିଦେଲେ କହୁଛୁ ଏଇଟା ମୋ ସ୍ତ୍ରୀ। କହିଲା ନା, ମୋର ଅଲଗା ପ୍ରୋବ୍ଲେମ। ଭଗବାନ କହିଲେ କ'ଣ ପ୍ରୋବ୍ଲେମ? ନା ମୁଁ ଆକୁ ମନା କରିବି, ଆକୁ ରଖିଦେଇକି ବୁଡ଼ିଯିବ, ତାପରେ ସନି ଲିଓନି ଭଳିଆ ଗୋଟେ କାହାକୁ ଖୋଲିବ, ମୁଁ କହିବି ନା, ପୁଣି ବୁଡ଼ିଯିବ, ମୋର ସେଇ କାଳୀ କୁତୁରି ମାଇକିନା ଟିକେ ଆଣିବି। ମୁଁ ତମ ପ୍ରକୃତି ଚିହ୍ନିଛି। ତୁ କହୁ ଏ ଏଡ଼େ ସୁନ୍ଦର ସୁନ୍ଦର ଝିଅ ଦେଖେଇକି ମନା କଲୁ ବେ, ଆ ଖୁସି ହେଇଗଲି, ତିନିଟା ଯାକ ନେଇଯା, ସମ୍ଭାଳିବ କିଏ? ତେଣୁ ଇଏ ମଣିଷକୁ ବର୍ତ୍ତମାନ ଭଗବାନ ବି ଆଉ ବାରିବା ଚକରରେ ନାହାନ୍ତି। ସାଧାରଣ ଜୀବନରେ ଆମର ଗୋଟେ କହିପାରା, ଯଦି ଥରେ ଆପଣଙ୍କର ହଇରାଣ ହେବା ଭାଗ୍ୟରେ ଥିବ, କୋଉ ଗୋଟେ ବାଟରେ ଭଗବାନ ଆପଣଙ୍କୁ ହଇରାଣ କରିବେ। ମୋର ଗୋଟେ ଗୀତ ଥିଲା, ମା ଲୋ ମା ଇଏ ମଣିଷ ଜୀବନ ଟେନସନିଆ, ଶୁଣିଛନ୍ତି? ଆରେ ସକାଳୁ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧକ୍କା, ଆଉ ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ। ମୁଁ ଗାଉନି, ବଢ଼ିଆ ଲୋକ ଅଛନ୍ତି, ବଜେଇବେ ପାଗଳା କରିଦେବେ। ଚିର ସବୁଜ ବୁଢ଼ା ଭାଇ ଅଛନ୍ତି,
ଭାଇ, ଦି ଲାଇନ ଟିକେ ହଉ। ମା ଲୋ ମା।
ଗାଇବି ପରା, ଆଉ କ'ଣ ଆଉ ଗୋଟେ ଗାଇଦେବି, ଆଉ କେତେବେଳେ ଗାଇଦେବି, ନହେଲେ ଗାଇଦେବି।
ଆଉ ଟିକେ, ଦିଟା ଲାଇନ। ବାଜା ସାଙ୍ଗେ।
ଗୋଟେ କଥାଟା କହୁଛି ନା, ମୁଁ କଥାଟା ସରିଗଲା ପରେ ଗୀତ ଗାଇବି। ମାନେ ଗୀତ ମଝିରେ ଗାଇଦେଲେ ଇଏ ଗୋଟେ ହଠାତ୍ ଭାତ ପରେ ପାଇସି ଲାଗିଯିବ, ତାପରେ ଆଉ କ୍ଷୀରି ନା।